ଶିରୋମଣି ଅକାଲି ଦଳକୁ ବିଜେଡି ସାଂସଦ ପିନାକୀ ମିଶ୍ରଙ୍କ ପ୍ରଶଂସା। ବିଜେପି ଓ ଏନଡିଏ ମେଣ୍ଟରୁ ଅକାଲି ଦଳର ସମ୍ପର୍କ ଛିନ୍ନ ପ୍ରସଙ୍ଗରେ ସେ ପ୍ରତିକ୍ରିୟା ରଖିଛନ୍ତି। ପିନାକୀ କହିଛନ୍ତି, ଚାଷୀଙ୍କ ସ୍ୱାର୍ଥ ପାଇଁ ମେଣ୍ଟ ସହ ବହୁଦିନର ସମ୍ପର୍କ ତ୍ୟାଗ କଲା ଅକାଲି ଦଳ। ଶିରୋମଣି ଅକାଲି ଦଳର ପଦକ୍ଷେପ ପ୍ରଶଂସନୀୟ। କୃଷକଙ୍କ ସମର୍ଥନରେ ନୀତିଗତ ନିଷ୍ପତ୍ତି ଖୁବ୍ ପ୍ରଶଂସନୀୟ। ଚାଷୀଙ୍କ ସ୍ୱାର୍ଥ ପାଇଁ ବିଜେଡି ଆଗୁଆ ବିଲ୍କୁ ବିରୋଧ କରିଥିଲା ବୋଲି ପିନାକୀ ମିଶ୍ର କହିଛନ୍ତି। କୃଷି ବିଲ୍କୁ ବିରୋଧ କରି ଏନଡିଏ ସହ 22 ବର୍ଷର ସମ୍ପର୍କ କାଟିଛି ପଞ୍ଜାବର ଅକାଲି ଦଳ। ଏହାସହ ବିଜେପି ସହ ବି ସମ୍ପର୍କ କାଟିଛି। ପୂର୍ବରୁ ମୋଦି ସରକାରରେ ମନ୍ତ୍ରୀ ଥିବା ଅକାଲି ଦଳର ସାଂସଦ ହରସିମରତ କୌର ଇସ୍ତଫା ଦେଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଶିରୋମଣି ଅକାଲି ଦଳ ସମ୍ପର୍କ ଛିନ୍ନ କରିଛି ବିଜେପି ସହ ଏନଡିଏ ମେଣ୍ଟରୁ ଏବଂ ଏହା ଭିତରେ ବିଜେଡି ସାଂସଦ ପିନାକୀ ମିଶ୍ର ଏହାକୁ ପ୍ରଶଂସା କରୁଛନ୍ତି। ଏହା ଏକ ପ୍ରଶଂସନୀୟ ପଦକ୍ଷେପ ବୋଲି କହିଛନ୍ତି ଶିରୋମଣି ଅକାଲି ଦଳର। କିଭଳି ଆପଣ ଏହାକୁ ଦେଖୁଛନ୍ତି ଏବଂ ରାଜନୀତିକ ମହଲରେ ଏହାକୁ ନେଇ କିଭଳି ଚର୍ଚ୍ଚା ଚାଲିଛି?
ଦେଖନ୍ତୁ, ପିନାକୀ ମିଶ୍ର କେବଳ ଜଣେ ସାଂସଦ ନୁହନ୍ତି ପୁରୀର, ସିଏ ହଉଛନ୍ତି ବିଜେଡି, ବିଜୁ ଜନତା ଦଳର ଯୋଉ ପାର୍ଲାମେଣ୍ଟାରୀ ପାର୍ଟି ଅଛି ତାର ମଧ୍ୟ ଲିଡର। ଯୋଉଭଳି ଭାବରେ ଫାର୍ମର୍ସ ବିଲ୍ ପାସ୍ ହେଇ ରାଷ୍ଟ୍ରପତିଙ୍କ ପାଖକୁ ଯାଇଛି, ଲୋକସଭାରେ ହଉ ରାଜ୍ୟସଭାରୁ, ବିଜୁ ଜନତା ଦଳର ଷ୍ଟାଣ୍ଡ ଲୋକସଭାରେ ଯୋଉଭଳି ଭାବରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ରଖିଥିଲେ ଏବଂ ତାଙ୍କର କହିବାର ଥିଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କହିବା ଅନୁସାରେ ଏହି ବିଲ୍ଟିକୁ ଗୋଟିଏ ସିଲେକ୍ଟ କମିଟିକୁ ପଠାଯାଉ। ତାପରେ ଆପଣ ଦେଖିଲେ ରାଜ୍ୟସଭାରେ ଯୋଉଭଳି ଭାବରେ ନାଟକ ହେଲା ଏବଂ ଯୋଉଭଳି ଭାବରେ ରାଜ୍ୟସଭାରେ ବିଲ୍ଟି ପାସ୍ ହେଲା ଏବଂ ବିଲ୍ଟି ଆସିବା ପୂର୍ବରୁ ଯୋଉଭଳି ଭାବରେ ଅକାଳି ଦଳର ଯିଏ ଅଛନ୍ତି ମନ୍ତ୍ରୀ ହରସିମରତ କୌର, ସିଏ ଇସ୍ତଫା ଦେଇଥିଲେ ଏବଂ ତାପରେ ବିଲ୍ଟି ପାସ୍ ହେଇସାରିଲା ପରେ ଅକାଳି ଦଳ ଯୋଉ 22 ବର୍ଷର ସମ୍ପର୍କ ଛିନ୍ନ କରିଛି ଗତକାଲି ଏବଂ ଏନଡିଏ ଠାରୁ ଦୂରେଇ ଯାଇଛି ଏବଂ ବିଜେପି ସାଙ୍ଗରେ ତାଙ୍କର ଯୋଉ ଗଠବନ୍ଧନ ଥିଲା ସେଠି ତାଙ୍କର ଦୂରେଇ ଯାଇଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ପିନାକୀ ମିଶ୍ର ଯୋଉଭଳି ଭାବରେ ତାଙ୍କର ଟ୍ୱିଟରେ ସିଏ ପ୍ରଶଂସା କରିଛନ୍ତି ଏନଡିଏ ର ଯୋଉ ଏନଡିଏ ରୁ ଦୂରେଇ ଯିବାଟା ଅକାଳି ଦଳକୁ, ଏବଂ ତାରି ସେଇ ଟ୍ୱିଟରେ ମଧ୍ୟ ସେ ଲେଖିଛନ୍ତି ଯେ କୋଉଭଳି ଭାବରେ ବିଜୁ ଜନତା ଦଳ କୃଷକଙ୍କର ସ୍ୱାର୍ଥକୁ ଦେଖି ଏଇ ବିଲ୍ଟିକୁ ଲୋକସଭାରେ ମଧ୍ୟ କହି ଆସିଛି ଯେ ଏ ବିଲ୍ଟିକୁ ସିଲେକ୍ଟ କମିଟିକୁ ପଠାଯାଉ। ରାଜ୍ୟସଭାରେ ମଧ୍ୟ ଅମର ପଟ୍ଟନାୟକ, ଯିଏକି ରାଜ୍ୟସଭା ସାଂସଦ, ସିଏ ମଧ୍ୟ ବଡ ଜୋରଦାର ତରିକାରେ ସିଏ କହିଥିଲେ ଯେ ଅଛି କିଛିଟା କ୍ଲଜ କୁ ବିରୋଧ କରୁଛି ବିଜୁ ଜନତା ଦଳ ଏବଂ ଏଟିକୁ ସିଲେକ୍ଟ କମିଟିକି ପଠାଯାଉ, ସିଲେକ୍ଟ କମିଟିରୁ ଯଦି ଫଇସଲା ହେଇକି ଆସିବ ତାପରେ ବିଜୁ ଜନତା ଦଳ ୟା ଉପରେ ଷ୍ଟାଣ୍ଡ କରିବ। ବର୍ତ୍ତମାନ କଥା ଉଠୁଛି ସୁନିତା, ଯୋଉଭଳି ଭାବରେ ପାର୍ଲାମେଣ୍ଟ ସେସନ ସରିଯାଇଛି, କୋଭିଡ କଟକଣା ଭିତରେ ପାର୍ଲାମେଣ୍ଟ ରହିଛି, ହଟଚମଟ ହେଇଛି। ଏଇ ଫାର୍ମର୍ସ ବିଲ୍କୁ ନେଇକି 8 ଜଣ ଏମପି ସସ୍ପେଣ୍ଡ ମଧ୍ୟ ହେଇଥିଲେ, କଂଗ୍ରେସର ହୁଅନ୍ତୁ, ତୃଣମୂଳ କଂଗ୍ରେସର ହୁଅନ୍ତୁ, ଆଇୟୁଏମଏଲ ର ହୁଅନ୍ତୁ ବା ସିପିଆଇଏମଏମ ର ହୁଅନ୍ତୁ। ତାପରେ ସେମାନେ ଗାନ୍ଧୀ ମୂର୍ତ୍ତି ପାଖରେ, ଷ୍ଟାଚ୍ୟୁ ପାଖରେ ଧାରଣା ଦେଲେ ଏବଂ ଏଇ ଡେପୁଟି ଚେୟାରପର୍ସନ ଯିଏକି ବିଲ୍ ପାସ୍ କରେଇଥିଲେ ଭୋଟିଂ ନ କରେଇକିରି, ସିଏ ଆସିଥିଲେ ଚା ନେଇକିରି, ସେ ତାଙ୍କ ଚା କେହି ପିଇ ନଥିଲେ ଏବଂ ତାପରେ ସିଏ ମଧ୍ୟ ଗୋଟେ ଦିନ ଅନଶନରେ ବସିଥିଲେ, କାରଣ ତାଙ୍କୁ ସିଏ କହିବା କଥା ଯେ ଗଣତାନ୍ତ୍ରିକ ପରମ୍ପରା ବିରୁଦ୍ଧରେ ଯାଇକି ସଂସଦ ମାନେ ମତେ ଅଶୋଭନୀୟ ଆଚରଣ କରିଛନ୍ତି ଏବଂ ସିଏ ଜୁସ୍ ପିଇକି ସେ ତାଙ୍କ ଅନଶନ ଭାଙ୍ଗିଛନ୍ତି, ପାର୍ଲାମେଣ୍ଟ ବନ୍ଦ ହେଇସାରିଛି। ତାପରେ ଯୋଉଭଳି ଭାବରେ ଘଟଣାକ୍ରମ ରହିଛି, ଅକାଳି ଦଳ ଏନଡିଏ ରୁ ଦୂରେଇ ଯାଇଛି ଏବଂ ତାପରେ ଏଟା ନିଶ୍ଚିତ ଭାବରେ ଗୋଟେ ଇଣ୍ଟରେଷ୍ଟିଂ କଥା, ପିନାକୀ ମିଶ୍ର ହୁଏତ ବିଜୁ ଜନତା ଦଳ ଯୋଉ ରହିଛି କୃଷକ ମାନଙ୍କ ପ୍ରତି ସମର୍ଥନ ଏବଂ କୃଷକ ମାନଙ୍କ ପ୍ରତି ଯୋଉ ଦରଦ ରହିଛି ସେଇଟା କୋଉଠି ନା କୋଉଠି ଗୋଟେ ଝଲକିକିରି ଆସୁଛି।
ନିହାତି ଭାବରେ ଯେମିତି ଆପଣ ଆଶୁତୋଷ କହୁଛନ୍ତି, ପିନାକୀ ମିଶ୍ର କହିଛନ୍ତି ଯେ କୃଷକଙ୍କ ସମର୍ଥନରେ ବିଲ୍କୁ ବିଜେଡି ଆଗୁଆ ବିରୋଧ କରିଥିଲା ଏବଂ ଏନଡିଏ ମେଣ୍ଟରୁ ଅକାଳି ଦଳ ସମ୍ପର୍କ ଛିନ୍ନ ପ୍ରସଙ୍ଗରେ କହିଛନ୍ତି ଯେ ଚାଷୀଙ୍କ ସ୍ୱାର୍ଥ ପାଇଁ ଯେଉଁ ପଦକ୍ଷେପ ଦଳ ପକ୍ଷରୁ ନିଆଯାଇଛି ତାହା ନିହାତି ଭାବରେ ପ୍ରଶଂସନୀୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।